ଇଡିଏନ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଟପିକ୍ରେ ଆମେ +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ଷ୍ଟ୍ରିମ୍ର ରାଜନୀତି ବିଜ୍ଞାନର ସ୍ୱତନ୍ତ୍ରତା ପାଠର ନମୁନା ପ୍ରଶ୍ନାବଳୀ ବିଷୟରେ ଆଲୋଚନା କରିବା। ତେବେ ସ୍ୱତନ୍ତ୍ରତା ପାଠର ଦୁଇଟି ଭିଡ଼ିଓ ମୁଁ ମୋର ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଯେଉଁମାନେ ତାକୁ ଦେଖିନାହାନ୍ତି, ସେହି ଭିଡ଼ିଓଟିକୁ ମୋର ଚ୍ୟାନେଲ ଭିଡ଼ିଓ ଲିଷ୍ଟରେ ଯାଇ ଦେଖିପାରିବେ ଏବଂ ଏହି ନମୁନା ପ୍ରଶ୍ନାବଳୀରେ ଯେଉଁ ସବୁ ପ୍ରଶ୍ନ ଆଲୋଚନା କରାଯାଇଛି, ତା'ର ଉତ୍ତର ଦେବାରେ ସକ୍ଷମ ହେବେ। ତେବେ ଆଶା କରେ ତୁମେମାନେ ସେହି ଭିଡ଼ିଓ ଦୁଇଟିକୁ ଭଲ ଭାବରେ ଦେଖିବ ଏବଂ ବର୍ତ୍ତମାନ ଆଲୋଚନା କରାଯାଉଥିବା ନମୁନା ପ୍ରଶ୍ନାବଳୀର ଉତ୍ତର ମୋତେ ଏହି ଭିଡ଼ିଓ ଟପିକ୍ରେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବ। ଅବଜେକ୍ଟିଭ୍ କୋଶ୍ଚିନ୍ର ଉତ୍ତରକୁ ହିଁ କମେଣ୍ଟ କରି ମୋତେ ଜଣାଇବ। ଯଦି କୌଣସି ଡାଉଟ୍ ଥାଏ, ନିଶ୍ଚିତ କମେଣ୍ଟ କରି ଜଣାଇବ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବ। ଚାଲନ୍ତୁ, ଆଜିର ଭିଡ଼ିଓ ଟପିକ୍ ଆରମ୍ଭ କରିବା। ତେବେ ଚାଲନ୍ତୁ, ଆଜିର ସ୍ୱତନ୍ତ୍ରତା ପାଠର କିଛି ନମୁନା ପ୍ରଶ୍ନାବଳୀ ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ପ୍ରକାରରେ ଆମେ ଦେଖିବା, ପ୍ରଦତ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଚୟନ କର। ମାନେ ଏହି ପ୍ରଶ୍ନର ଚାରୋଟି ଅପସନ୍ ଦିଆଯାଇଥିବ, ସେଥିମଧ୍ୟରୁ ସଠିକ୍ ଅପସନ୍ଟିକୁ ବାଛି ଆମକୁ ଉତ୍ତରରେ ଲେଖିବାକୁ ହେବ। ତେବେ ପ୍ରଶ୍ନ 1ରେ, କିଏ କହିଥିଲେ ସମସ୍ତ କଟକଣା ବା ପ୍ରତିବନ୍ଧକ ମନ୍ଦ ଅଟେ? ଚାରୋଟି ଅପସନ୍ ଦିଆଯାଇଛି। ଅପସନ୍ କରେ ଲାସ୍କି, ଖରେ ମିଲ୍, ଗ ବାକର, ଘରେ ଫ୍ରିଡ଼ମ୍ୟାନ୍। ପ୍ରଶ୍ନ 2ରେ, ରାଷ୍ଟ୍ରୀୟ ବ୍ୟାପାରରେ ସକ୍ରିୟ ଅଂଶ ଗ୍ରହଣ କରିବା କେଉଁ ପ୍ରକାର ସ୍ୱତନ୍ତ୍ରତା? ଏହାର ଚାରୋଟି ଅପସନ୍ ମଧ୍ୟରୁ କ ଅପସନ୍ରେ ବ୍ୟକ୍ତିଗତ, ଖ ପ୍ରାକୃତିକ, ଗ ଅର୍ଥନୈତିକ ଏବଂ ଘରେ ରାଜନୈତିକ। ପ୍ରଶ୍ନ 3ରେ, ନିୟନ୍ତ୍ରଣ ମୁକ୍ତ ସ୍ୱାଧୀନତାକୁ କେଉଁ ପ୍ରକାର ସ୍ୱତନ୍ତ୍ରତା କୁହାଯାଏ? ଅପସନ୍ କରେ ବ୍ୟକ୍ତିଗତ, ଖ ପ୍ରାକୃତିକ, ଗ ରାଜନୈତିକ, ଘ ନୈତିକ। ତେବେ ଇଏ ଥିଲା ଗୋଟିଏ ପ୍ରକାର ପ୍ରଶ୍ନ ନମୁନା। ବର୍ତ୍ତମାନ ଆଉ ଗୋଟିଏ ନମୁନା ପ୍ରଶ୍ନ ପ୍ରକାର ଆମେ ଆଲୋଚନା କରିବା, ଯାହାକି ଶୂନ୍ୟସ୍ଥାନ ପୂରଣ କର ଅଟେ। ପ୍ରଶ୍ନ 1ରେ, ସ୍ୱତନ୍ତ୍ରତା ନିୟନ୍ତ୍ରଣର ଡ୍ୟାସ୍କୁ ବୁଝାଏ। ପ୍ରଶ୍ନ 2ରେ, ସ୍ୱତନ୍ତ୍ରତା ଶବ୍ଦ ଲାଟିନ୍ ଶବ୍ଦ ଡ୍ୟାସ୍ରୁ ଉଦ୍ଧୃତ ହୋଇଛି। ପ୍ରଶ୍ନ 3ରେ, ପ୍ରତିବନ୍ଧକର ଅନୁପସ୍ଥିତିକୁ ଡ୍ୟାସ୍ ସ୍ୱତନ୍ତ୍ରତା କହନ୍ତି। ପ୍ରଶ୍ନ 4ରେ, ଶାଶ୍ୱତ ଜାଗୃତି ଡ୍ୟାସ୍ର ମୂଲ୍ୟ। ତେବେ ଇଏ ଥିଲା ଆଉ ଗୋଟିଏ ପ୍ରକାର ପ୍ରଶ୍ନ ପ୍ରକାରର। ତେବେ ପରବର୍ତ୍ତୀ ପ୍ରଶ୍ନ ପ୍ରକାରକୁ ଆମେ ଆଲୋଚନା କରିବା, ଯାହାକି ଆମକୁ ଦୁଇଟି ବାକ୍ୟରେ ବା ଦୁଇଟି ଧାଡ଼ିରେ ତା'ର ଉତ୍ତର ଲେଖିବାକୁ ହେବ। ପ୍ରଶ୍ନ 1, ସ୍ୱତନ୍ତ୍ରତା କ'ଣ? ପ୍ରଶ୍ନ 2, ସାମାଜିକ ସ୍ୱତନ୍ତ୍ରତା କ'ଣ? ପ୍ରଶ୍ନ 3, ଆର୍ଥିକ ସ୍ୱତନ୍ତ୍ରତା କ'ଣ? ପ୍ରଶ୍ନ 4, ରାଜନୈତିକ ସ୍ୱତନ୍ତ୍ରତା କ'ଣ? ଆଉ ଏହି ପ୍ରଶ୍ନ ଗୁଡ଼ିକର ମୂଲ୍ୟ 2 ମାର୍କରେ ପରୀକ୍ଷାରେ ଆସିଥାଏ। ଏବେ ଇଏ ଥିଲା ଦୁଇଟି ବାକ୍ୟର ଉତ୍ତର ଲେଖ। ତେବେ ପରବର୍ତ୍ତୀ ପ୍ରଶ୍ନ ପ୍ରକାରରେ ଆମେ ଦେଖିବା ପାଞ୍ଚ ଗୋଟି ବାକ୍ୟର ଉତ୍ତର ଲେଖ। ଆଉ ଏହି ପ୍ରଶ୍ନ ଗୁଡ଼ିକର ମୂଲ୍ୟ 3 ମାର୍କ ଆସିଥାଏ ପରୀକ୍ଷାରେ। ତେବେ ପ୍ରଥମ ପ୍ରଶ୍ନରେ, ସ୍ୱତନ୍ତ୍ରତାର ସୁରକ୍ଷା ଲାଗି କି କି ସର୍ତ୍ତ ଆବଶ୍ୟକ? ପ୍ରଶ୍ନ 2ରେ, ଶାଶ୍ୱତ ଜାଗୃତି ସ୍ୱାଧୀନତାର ରକ୍ଷକ, ଏହାକୁ ବ୍ୟାଖ୍ୟା କର। ତାପରେ ପରବର୍ତ୍ତୀ ପ୍ରଶ୍ନରେ ଆମେ ଦେଖିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଏହି ପ୍ରଶ୍ନ ଗୁଡ଼ିକର ମୂଲ୍ୟ 7.5 ବା 7 ଅଧେ ମାର୍କ ଅଟେ, ଯାହା ପରୀକ୍ଷାରେ ଆସିଥାଏ। ଏବଂ ପ୍ରଥମ ପ୍ରଶ୍ନ ହେଉଛି, ସ୍ୱତନ୍ତ୍ରତାର ଅର୍ଥ କ'ଣ? ଏହାର ପ୍ରକାରଭେଦ ନିର୍ଣ୍ଣୟ କର। ପ୍ରଶ୍ନ 2, ସ୍ୱତନ୍ତ୍ରତାକୁ କିପରି ସୁରକ୍ଷା କରାଯାଇପାରିବ ତାହା ଆଲୋଚନା କର। ତେବେ ପିଲାମାନେ, ଇଏ ଥିଲା ରାଜନୀତି ବିଜ୍ଞାନର ସ୍ୱତନ୍ତ୍ରତା ପାଠର କିଛି ନମୁନା ପ୍ରଶ୍ନାବଳୀ, ଯାହାକି ତୁମମାନଙ୍କର ଅଭ୍ୟାସ ନିମନ୍ତେ ଏବଂ ପରୀକ୍ଷାରେ ପ୍ରସ୍ତୁତି ହେବା ନିମନ୍ତେ ସହାୟକ ହେବ। ଏବଂ ଆଶା କରେ ଏହି ଯେଉଁ ଅବଜେକ୍ଟିଭ୍ ଟାଇପ୍ ପ୍ରଶ୍ନ ଗୁଡ଼ିକ ଆମେ ଏଥିରେ ଆଲୋଚନା କଲେ, ତା'ର ଉତ୍ତରକୁ ତୁମେମାନେ ନିଶ୍ଚିତ ମୋତେ କମେଣ୍ଟ କରି ଜଣାଇବ। ତେବେ ରହୁଛି। Wish you all the best. Thank you.